ଆଜି ଆମେ ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ପ୍ରଥମ ଚାପ୍ଟରଟି ପଢ଼ିବା ବା ପ୍ରଥମ ଅଧ୍ୟାୟର ପ୍ରଥମ ବିଷୟ ଯେଉଁଟା ଆମର ଅଛି ପଢ଼ିବା। ପ୍ରଥମ ଅଧ୍ୟାୟ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆଜି ବିଷୟଟି ସମ୍ପୂର୍ଣ୍ଣ ଆମେ ସାରିବାନି, ଭଲ ଭାବରେ ବୁଝିବା ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମକୁ ନ ଆସିବ ଡିସ୍କସନ୍ କରିବା। ସମସ୍ତେ କମେଣ୍ଟ ସେକ୍ସନରେ ଯେଉଁଟା ନ ବୁଝିପାରିବ ପଚାରିବ। ଆଉ ତୁମକୁ ଯଦି ବିଷୟ ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବ ଆଉ ନିଜେ ଆଉ ଗୋଟିଏ କ୍ଲାସ୍ ଦେଖିବା ପାଇଁ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବ। ଚାଲ ତାହେଲେ ଷ୍ଟାର୍ଟ କରିବା। ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ପିଲାମାନେ, ପ୍ରତିକ୍ରିୟା ସମୀକରଣ, ଆଗେ ଗୋଟେ ଘଟଣା ଘଟିବ, ତାପରେ ଆମେ ତାକୁ ଯେତେବେଳେ ଲେଖିବା ସେଇଟା ସମୀକରଣ ମାଧ୍ୟମରେ ଆମେ ଲେଖିବା। ଚାଲ ତାହେଲେ ଆଗେ ପଢ଼ିବା କ'ଣ ରାସାୟନିକ ପ୍ରତିକ୍ରିୟା। ଦୈନନ୍ଦିନ ଜୀବନର କେତୋଟି ଘଟଣା କଥା ତମେ ତଳେ ଲେଖାଯାଇଛି। କ'ଣ ଧର ଗୋଟେ ଜିନିଷ ଆମେ କ୍ଷୀରକୁ ଆମେ ସାଧାରଣ ତାପମାତ୍ରାରେ ରଖିଲେ ଖରାଦିନେ କ'ଣ ହୁଏ? କିଛି ଦିନ କିଛି ସମୟ ପରେ ସେଟା କ'ଣ ହୁଏ?